ଓଡ଼ିଆ ଘରର ବଡ଼ ପର୍ବ ପ୍ରଥମାଷ୍ଟମୀ ତଥା ପୋଢୁଆଁଷ୍ଟମୀ। ଘରେ ଘରେ ପିଠା ପଣା ଖାଇ ନୂଆ ବସ୍ତ୍ର ପିନ୍ଧି ପଢ଼ୁଆଁ ହୋଇଛନ୍ତି ଘରର ବଡ଼ପୁଅ ଓ ଝିଅ। ସମଗ୍ର ଓଡିଶାବାସୀଙ୍କ ଏବଂ ଜଗନ୍ନାଥ ସଂସ୍କୃତିରେ ପ୍ରତି ଓଡ଼ିଆଙ୍କ ଘରେ କାହିଁ କେଉଁ ପ୍ରାଚୀନ କାଳରୁ ଚାଲିଆସୁଛି ଏହି ପଢ଼ୁଆଁ ପ୍ରଥା। ଏହି ଅବସରରେ ପଢ଼ୁଆଁ ହେବେ ଜଗତର ନାଥ ବଡ଼ଠାକୁର ଶ୍ରୀଜଗନ୍ନାଥ। ଜନସୃତି ଲୋକକଥା ଅନୁସାରେ କିମ୍ବଦନ୍ତୀ ରହିଛି, ନିଆଳି ମାଧବ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁଘର। ବହୁବର୍ଷ ପୂର୍ବରୁ ଏଠାରୁ ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରତିବର୍ଷ ପ୍ରଥମାଷ୍ଟମୀରେ ଯାଉଥିଲା ପୋଢୁଆଁର ଭାର। ମାତ୍ର କୌଣସି କାରଣରୁ ଦୀର୍ଘ ବର୍ଷ ଧରି କାଳକ୍ରମେ ବନ୍ଦ ହୋଇଯାଇଥିଲା ଏହି ପ୍ରଥା। ମାତ୍ର ଗତବର୍ଷ ପ୍ରଥମାଷ୍ଟମୀଠାରୁ ଆରମ୍ଭ ହୋଇଯାଇଛି ବଡ଼ଠାକୁରଙ୍କୁ ପଢ଼ୁଆଁ କରିବାର ବ୍ୟବସ୍ଥା। ଚଳିତ ବର୍ଷ ଡିସେମ୍ବର 8 ତାରିଖରେ ପ୍ରଥମାଷ୍ଟମୀ ପଡୁଥିବାରୁ ରୀତିନୀତି ଅନୁଯାୟୀ ନିଆଳି ମାଧବ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ବାହାରିଛି ପଢ଼ୁଆଁ ଭାର। ଆୟୋଜକ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖାଯାଇଛି ଅଭୂତପୂର୍ବ ଉତ୍ସାହ ଓ ଭକ୍ତି। ପିଠାପଣାଠାରୁ ଆରମ୍ଭ କରି ପାଟ ଖଣ୍ଡୁଆ, ନବବସ୍ତ୍ର ସବୁ ଖଞ୍ଜାଯାଇ ଭାର ବାହାରିଛି ପୁରୀ ଶ୍ରୀମନ୍ଦିରକୁ। ଏହି ପ୍ରଥା ଆଗକୁ ଜାରି ରହିବ ବୋଲି କହିଛନ୍ତି ଆୟୋଜକ ଓ ଶ୍ରଦ୍ଧାଳୁ। ପୁରୀ ପ୍ରଶାସନ ମଧ୍ୟ ଭାର ଗ୍ରହଣ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ପୀତାମ୍ବର ରାଉତ, ମୁଁ ଜଣେ ସ୍ତମ୍ଭକାର। ହେଉଛି ପବିତ୍ର ଅଷ୍ଟମାଷ୍ଟମୀ। ଆମର ଜଗନ୍ନାଥଙ୍କ ପାଖକୁ ଏ ମାଧବ ମନ୍ଦିରରୁ ଯିବ ଠାକୁରଙ୍କର ଯେଉଁ ଭାର ଆଜି ଯିବ, ପୋଢ଼ୁଆଁ ଭାର ଯିବ। ଇଏ ଯେଉଁ ପ୍ରଥା ଆରମ୍ଭ ହେଇଛି ଗତ ବର୍ଷ 2019 ମସିହାରେ ଆମେ ଆରମ୍ଭ କରିଛୁ, ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ଜ୍ଞାନୀଗୁଣୀମାନଙ୍କୁ ନେଇ, ମନ୍ଦିର ସେବାୟତମାନଙ୍କୁ ନେଇ। ଇଏ କଥାର ଅର୍ଥ ହେଉଛି ଯେ ଆଜି ଠାକୁର ନିଜେ ଶ୍ରୀ ଜଗନ୍ନାଥ 170 ବର୍ଷ ପର୍ଯ୍ୟନ୍ତ ଥିଲେ, ପାତାଳୀରେ ଥିଲେ। ସେ ସମୟରୁ ଏ ପ୍ରଥା ହେଇଥିଲା, ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ହେଇଥିଲା ଏଇ ପ୍ରଥାଟି। ତେଣୁ ଆଜି ଯେଉଁ ଶ୍ରୀମନ୍ଦିରର ପ୍ରଶାସନଙ୍କର ସାହାଯ୍ୟ ନେଇ ଗତ ବର୍ଷ ଏ ବର୍ଷ ଆମେ ଯେଉଁ ଯାତ୍ରା କରୁଛୁ। ବିଧି ବ୍ୟବସ୍ଥାରେ ଠାକୁରଙ୍କ ପାଇଁ ଏ ଯେଉଁ ଆପଣଙ୍କର ଯେଉଁ ପାଟ ଲୁଗା, ତାପରେ ହେଉଛି ବିରି, ଅରୁଆ ଚାଉଳ, ଆପଣଙ୍କର ଯେଉଁ ଗୁଡ଼, ଘିଅ, ନଡ଼ିଆ, କଦଳୀ, ଏସବୁ ଭାର ଯୋଗେ ଯିବ। ଆମେ ଏଠୁ ଚାରିଛକ ପର୍ଯ୍ୟନ୍ତ ଯିବୁ। ଚାରିଛକ ପାଖରୁ ଆମେ ସେଠି ଯେଉଁ ଗାଡ଼ିରେ ଯିବୁ। ଆମେ କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନିଛୁ।
କେତେ ଜଣ ଯିବାର ବ୍ୟବସ୍ଥା?
ଆମର ଯିବା ପାଇଁ ବର୍ତ୍ତମାନ ହେଇଛି, ସ୍ଥିର ହେଇଛି 25 ଜଣ ଭିତରେ। 25 ସହିତ ଆମର ଯେଉଁ ସଂକୀର୍ତ୍ତନ ଦଳ ଯିବ, ଆମେ ହେଉଛି ଯିବୁ। ଏଇଠି ଗୋଟିଏ ପ୍ରଶ୍ନ ମୋର, ସାଧାରଣ ଲୋକ ମନରେ ପ୍ରଶ୍ନ ଆସେ ଯେ ଯଦି ଠାକୁରଙ୍କର ଏ ଯେଉଁ ମାଉସୀ ଘର ଅଛି, ଠାକୁରଙ୍କର ଏ ଯେଉଁ ଅଜା ଘର ଅଛି, ଠାକୁରଙ୍କର ମା ଘର ଅଛି, ତେଣୁ ଇଏ ସ୍ୱାଭାବିକ କଥା ଯେଉଁ ହେଉଛି ଏ ଯେଉଁ ମାନେ ଏ ଯେଉଁ ମାମୁଁ ଘର ରହିବା ସେ ହେଉଛି ସ୍ୱାଭାବିକ।